ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଠି ଦେଖିପାରୁଥିବେ, ମୁଁ ସବୁ କାଟିକିରି ସବୁ କେମିତି ସାଇଜ୍ କରି ରଖିଦେଇଛି। ପିଆଜ, ଟମାଟୋ, ବନ୍ଧାକୋବି ଆଉ ଅଦା, ରସୁଣ, ସେଠି କଞ୍ଚା ଲଙ୍କା ସେଠି ରଖିଛି। ଏଠି ଫୁଲକୋବି ଆଉ ଆଳୁ, ଆଉ ଏଠି କିଛି ପନିର ରଖିଦେଇଛି। ଠିକ୍ ଅଛି। ତ ଏଠି ମୁଁ ଦେଖିପାରୁଥିବେ, ମୁଁ କ'ଣ କରୁଛି ନା ଫୁଲକୋବି ଆଉ ଆଳୁରେ ଗୋଟେ ଚାମଚ ପାଖାପାଖି ଦେଇଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ତା ଦେହରେ ଟିକେ ଭଲ କଲର୍ ଆସିବା ପାଇଁ ଦେଇଦେଉଛି ଚିଲି ପାଉଡ଼ର। ବର୍ତ୍ତମାନ ସେଥିରେ ଆମେ ପକାଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକିରି କ'ଣ କରିବା ନା ତାକୁ 2-3 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଜଷ୍ଟ ଫ୍ରାଏ କରିବା, ଛାଣିବାନି। ଯଦି ଆପଣ ଚାହିଁବେ ଛାଣିପାରିବେ, କିନ୍ତୁ ମୁଁ କିଛି ଛାଣିବିନି ଆଜି। ମୁଁ ବର୍ତ୍ତମାନ ଖାଲି ଜଷ୍ଟ ତେଲରେ ଫ୍ରାଏ କରିଦେବି ତାକୁ। ସେଥିପାଇଁ ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଯାଇଛି। ଆପଣ ଯେଉଁ ବି କୁକିଂ ଅଏଲ୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ତ ଟିକେ ତେଲ ଦେଇଦେଇଛି। ସେଥିରେ ବର୍ତ୍ତମାନ ପକାଇ ଦେଉଛି ଗୋଳା ହେଇ ରଖିଥିବା ଆମର କୋବିକୁ। ଫୁଲକୋବି ପକାଇ ତାକୁ ଭଲ କରି ଭାଜିଦେବା। ଏଠି ଦେଖିପାରୁଥିବେ, ମୁଁ ସବୁ ଫୁଲକୋବି ପକାଇ ଦେଉଛି, ଦେଇଦେଉଛି କଡ଼ାରେ। ପକାଇକରି ତାକୁ ବର୍ତ୍ତମାନ ଭଲ କରି ଗୋଳେଇ କରି ଟିକେ ଭାଜିଦେବା। ଏଠି ସେଇ ଯେଉଁ କର୍ଣ୍ଣଫ୍ଲାୱାର ଆମର ଥିଲା, ସେଇ ମିଶ୍ରଣ ଟିକେ ମୁଁ ସେଇଥିରେ ପନିରକୁ ଆଡ଼୍ କରିଦେଉଛି। 200 ଗ୍ରାମ ପାଖାପାଖି ପନିର ଥିଲା, ମୁଁ ନେଇଛି। ଯଦି ଆପଣଙ୍କ ପନିର ନଥିବ ତ ଆଡ଼୍ ନ କରିପାରିବେ, କିଛି ନାହିଁ। ତ କ୍ୟାପ୍ସିକମ୍ ବି ଦେଇପାରିବେ। ତ ଏଠି ମୁଁ ପନିର ସେଇଥିରେ ଗୋଳେଇ ଦେଇଛି। ତାକୁ ଗୋଳେଇ କରି ବର୍ତ୍ତମାନ ଆମେ ରଖିଦେବା। ତାପରେ ବର୍ତ୍ତମାନ ଫ୍ରାଏ କରିବା। କୋବି ଆମର ଦେଖିପାରୁଥିବେ, ଅଲରେଡ଼ି ଟିକେ ଫ୍ରାଏ ହେଇଗଲାଣି। ତାକୁ କାଢ଼ି କରି ବର୍ତ୍ତମାନ ପକାଇବା ଆଳୁ। ଆଳୁ ପକାଇକରି ତାକୁ ସେମିତି ଭାଜିଦେବା। ଏଠି ଦେଖିପାରୁଥିବେ, ଫୁଲକୋବି ଭଜା ହେଇଗଲାଣି, କାଢ଼ି ଦେଇଛି। ବର୍ତ୍ତମାନ ଦେଇଦେବା ଆଳୁ। ଆଳୁ ଦେଇକରି ଭଲ ଭାବେ ଭାଜିଦେବା। ଆଳୁ ଆମର ଭଲ ଭାବେ ଏଠି ଭାଜି ହେଇଗଲାଣି। ମୁଁ ତାକୁ କାଢ଼ି ଦେଇ ବର୍ତ୍ତମାନ ଦେଇଦେଇଛି। ସେମ୍ କଡ଼େଇରେ ପନିର ଦେଉଛି। ପନିର ପକାଇ ବି ସେମିତି ଭାଜିଦେବା। 2ରୁ 3 ମିନିଟ୍ ପାଖାପାଖି ଭାଜିଦେବା ଆମେ ପନିରକୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ। ଏଠି ମୋର ପନିର ହେଇଗଲାଣି ଫ୍ରାଏ, ତାକୁ ମୁଁ କାଢ଼ିକି ରଖିଦେଇଛି। ତ ସେମ୍ କଡ଼େଇରେ ବର୍ତ୍ତମାନ ଦେଇଦେବା ଅଦା ରସୁଣ। ଅଦା ରସୁଣ 1ରୁ 2 ମିନିଟ୍ ଫ୍ରାଏ କରିବା। ଫ୍ରାଏ ହେଇଗଲେ ସେଥିରେ ଆମେ ଆଡ଼୍ କରିବା କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲେ ସେଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଦେଇ ସେଇଥିରେ କ'ଣ କରିବା ନା ଆମେ ତାକୁ ଟିକେ ଭାଜି ଦେଇକରି ଆଡ଼୍ କରିଦେବା ବନ୍ଧାକୋବିକୁ। ବନ୍ଧାକୋବି ପକାଇ ତାକୁ ଜଷ୍ଟ 1ରୁ 2 ମିନିଟ୍ ଆମେ ଭାଜିଦେବା, ଗୋଳେଇ ଦେବା ତାକୁ ଭଲ ଭାବେ। ଭଲ ଭାବେ ଟିକେ ଗୋଳେଇ ଦେଇ ଭାଜି ଦେଇ ଦେଖିପାରୁଥିବେ, ଆମର ଟିକେ ଯେମିତି କ୍ରଞ୍ଚିନେସ୍ ଲାଗିବ, ଅଧିକା ଯେମିତି ଜରିବନି, ସେଇ ହିସାବରେ ଆମେ ଦେଖିକିରି ଜଷ୍ଟ 1ରୁ 2 ମିନିଟ୍ ଭାଜିଦେବା ବନ୍ଧାକୋବି ଆଉ ପିଆଜକୁ। ତାପରେ କ'ଣ କରିବା ନା ଆମେ ସେଇଥିରେ ଆଡ଼୍ କରିଦେବା ଆମର କଟା ହେଇ ରଖା ହେଇଥିବା ଟମାଟୋ। ଟମାଟୋ ଆଡ଼୍ କରି ତାକୁ ଭଲ ଭାବେ ଭାଜିବା। ଟିକେ ଆମର ଭାଜି ହେଇଗଲାଣି। ସେଇଥିରେ ମୁଁ ବର୍ତ୍ତମାନ ଦେଇଦେଉଛି ଫୁଲକୋବି ଆଉ ଆଳୁ ଯେଉଁ ଭଜା ହେଇ ରଖା ହେଇଥିଲା, ସେଇଟାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି।
ତାକୁ ଆଡ଼୍ କରି ତାକୁ ଭଲ ଭାବେ ଭାଜିବା। ଗୋଳେଇ ଗୋଳେଇ କରି ମିକ୍ସ ବା ଭଲ ଭାବେ କରି କରି ତାକୁ ଭାଜିବା। ଏରପରେ ଏଠି ଆମର ଟିକେ ଫୁଲକୋବି ଆଉ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିରେ ଆମେ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଘୋଡ଼େଇକିରି ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ସେଥିରେ ସିଝିବା ପାଇଁ ବର୍ତ୍ତମାନ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଟିକେ ଚିଲି ପାଉଡ଼ର, ସେଥିରେ ଦେଇଦେବା ଟିକେ ଚିକେନ୍ ମସଲା ସ୍ୱାଦ ପାଇଁ। ଯଦି ଆପଣ ଚିକେନ୍ ମସଲା ନ ଦେବା ପାଇଁ ଚାହୁଁଛନ୍ତି, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ। ତାପରେ ମୁଁ ପକାଇ ଦେଉଛି ଟିକେ ହଳଦୀ ପାଉଡ଼ର। ତାକୁ ସବୁ ପକାଇକିରି ଭଲ ଭାବେ ଗୋଳେଇ ଦେବା। ଆମେ ଏହାକୁ ଟିକେ ଚଟପଟା ବନେଇବା, ସେଥିପାଇଁ ମୁଁ ସବୁ ସସ୍ ଆଡ଼୍ କରୁଛି। ଯଦି ଆପଣ ଚାହିଁବେନି କିଛି ସସ୍ ଦେବା ପାଇଁ, ତ ସ୍କିପ୍ କରିପାରିବେ। ଯେହେତୁ ମୁଁ ଏଠି ଭେଜିଟେବୁଲ୍ର ସବୁ ଟିକେ ଚିଲି ଟାଇପ୍ର ଟିକେ ବନେଇବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଟିକେ ସସ୍ ଆଡ଼୍ କରିବି। ତ ଦେଖିପାରୁଥିବେ, ଏଠି ଜଷ୍ଟ ଟିକେ ମୁଁ ପାଣି ଦେଇଥିଲି, ଗୋଟେ କପ୍ ତ ନୁହେଁ, ମାନେ ଛୋଟ ଜଷ୍ଟ ଚାମଚରେ 2 ଚାମଚରୁ 3 ଚାମଚ ପାଖାପାଖି ପାଣି ଦେଇକି ତାକୁ ଟିକେ ସିଝଉଛି ଆମର ଟିକେ ଫୁଲକୋବି ଆଉ ଆଳୁ ସିଝିବା ପାଇଁ। ଏଠି ମୁଁ ବର୍ତ୍ତମାନ ଦେଇଦେଉଛି ଭିନେଗାର ହାଫ୍ ଚାମଚ। ଅଲରେଡ଼ି ଟମାଟୋ ଦିଆହେଇଛି ନା, ଟମାଟୋ ଦିଆହେଇଛି, ଟମାଟୋ ସସ୍ ଦିଆଯିବ। ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ଯାହା ଯାହା ଆମାଉଣ୍ଟ ନେଉଛନ୍ତି, ସେଇ ହିସାବରେ କମ୍ ବେଶୀ କରିପାରିବେ। ଭିନେଗାର ପରେ ମୁଁ ଦେଇଦେଇଛି ସୋୟା ସସ୍। ସେଇ ଟାଇମ୍ରେ ବର୍ତ୍ତମାନ ଆଡ଼୍ କରିଦେବା ପନିରକୁ। ପନିର ଆଡ଼୍ କରି ତାପରେ ମୁଁ ଦେଇଦେବି ଟମାଟୋ ସସ୍। ତାକୁ ସବୁ ଦେଇକରି ତାକୁ ଭଲ ଭାବରେ ଆମେ ଗୋଳେଇ ଗୋଳେଇ ତାକୁ ଭଲ ଭାବେ କ'ଣ କରିବା ନା କଷିବା ଟିକେ, ଯାହାଫଳରେ କି ଆମର ଚିଲିର ବି ଫ୍ଲେଭର୍ ଆସିବ, ତା ସହିତ ମସଲାର ବି ସବୁ ଫ୍ଲେଭର୍ ଯେମିତି ଆସିଯିବ। କୋବି, ପନିର ଆଉ ଆଳୁ ଆମର ଯେଉଁ ବନ୍ଧାକୋବି ଦେଇଛେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଘରେ ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବେ ଗୋଳେଇ ଦେଇକି ଟିକେ କ'ଣ କରିଥିଲି ନା ତାକୁ କଭର୍ କରିକି ଛାଡ଼ି ଦେଇଥିଲି ସିଝିବା ପାଇଁ। ଆମର ଚଟପଟା ବାଲା ଭେଜି ରେଡ଼ି ହେଇଗଲାଣି। ଲାଷ୍ଟକୁ ସେଥିରେ ମୁଁ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇକରି ତାକୁ ଭଲ ଭାବେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ମୋର ପ୍ଲେଟିଂ ରେଡ଼ି। ସେଥିପାଇଁ ମୁଁ ରଖିଦେଇଛି ଏଠି ସାଇଡ଼୍ରେ ରୁଟି, ତା ସହିତ ଆମର ସବଜି, ଚିଲି ସବଜି। Thanks for watching, friends. Bye. See you in next video. Till then, take care. Bye bye.